ସଫଳତା ପାଇବାକୁ ହେଲେ ନିଜକୁ ମଜବୁତ କରିବା ଦରକାର। ସେଥିପାଇଁ କୁହାଯାଏ ଚିନ୍ତନ କରିବା ଦରକାର, ଚିନ୍ତା ନୁହେଁ। ସଫଳତାର ରାସ୍ତାରେ ଆମେ ଯେତେବେଳେ ଚଢ଼ି ଚଢ଼ି ଯାଉ, ବହୁତ ସାରା ରେସ୍ପନ୍ସିବିଲିଟି ପରେ ଆମକୁ ସମ୍ଭାଳିବାକୁ ପଡ଼େ। ସେଥିପାଇଁ ତ ଭଗବାନ ବହୁତ କିଛି ପରୀକ୍ଷା କରିଥାନ୍ତି ଯେ ଏହି ଲୋକର ସମ୍ଭାଳିବାର ତାକତ ଅଛି କି ନାହିଁ। ଆପଣଙ୍କ ଜୀବନରେ ଏମିତି ବହୁତ କିଛି ଦୁଃଖ ସମସ୍ୟା ଆସୁଛି କି? ଚିନ୍ତା ଭିତରେ ବାର ବାର ଘାରି ହେଇ ପଡ଼ୁଛନ୍ତି କି? କିଛି ସଫଳତା ରାସ୍ତାରେ ଯିବା ପୂର୍ବରୁ ଆପଣଙ୍କୁ ଆପଣଙ୍କର ଦୁଃଖ ସମସ୍ୟା ପଛକୁ ଟାଣି ନେଉଛି କି? ତେବେ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଅନ୍ୟ ଦ୍ୱାରା ପରିଚାଳିତ ମୁଣ୍ଡ ବା ମସ୍ତିଷ୍କ ସବୁବେଳେ ନକାରାତ୍ମକ ଚିନ୍ତାକୁ ଗ୍ରହଣ କରିନିଏ, କାରଣ ଅନ୍ୟମାନେ ସୁଯୋଗ ପାଇଯାଆନ୍ତି ଆମକୁ ଦୁଃଖ, ବିଷାଦ, କଷ୍ଟ ଦେବା ପାଇଁ। ଯେତେବେଳେ ଆପଣ କୌଣସି ସଂସ୍ପର୍ଶରେ ଆସି କାହାଠାରୁ ଦୁଃଖ ଯନ୍ତ୍ରଣା ପାଉଛନ୍ତି, ତେବେ ଚିନ୍ତା କରନ୍ତୁ ସେ କାହିଁକି ଆପଣଙ୍କୁ ଦୁଃଖ ଦେଉଛନ୍ତି, କାହିଁକି ଆପଣଙ୍କୁ ସମସ୍ୟା ଘେରରେ ପକାଉଛନ୍ତି। କାରଣ ଆପଣଙ୍କର ମସ୍ତିଷ୍କ ପ୍ରତି ମୁହୂର୍ତ୍ତରେ ନକାରାତ୍ମକ ଭାବନାକୁ ଗ୍ରହଣ କରିନେଉଛି। ସବୁବେଳେ ନିଜକୁ ପ୍ରଶ୍ନ କରନ୍ତୁ, ଦୁନିଆରେ ଯାହା କେହି କେବେ କରି ଦେଖାଇ ନାହିଁ, ମୁଁ ତାହା କରି ଦେଖାଇ ପାରିବି। ଜୀବନରେ ଯେତେ ସମସ୍ୟା ଆସୁ ପଛେ, ତେବେ କୌଣସି ସମସ୍ୟା ଆପଣଙ୍କୁ କଷ୍ଟ ଦେବନି। ସବୁ ଦୁଃଖ, କଷ୍ଟ, ବିଷାଦ ଆପଣଙ୍କୁ ବହୁତ ହାଲକା ଲାଗିବ। ପ୍ରଥମେ ନିଜର ଗୋଟିଏ ଗୋଲ୍ ସେଟ୍ କରନ୍ତୁ। ଯଦି ନିଜର ଗୋଲ୍ ସେଟ୍ କରୁଛନ୍ତି, ତେବେ ମୋତେ ଏତିକି ବାଟ ଯିବାର ଅଛି ଆଉ ଏଇ ଜାଗାରେ ପହଞ୍ଚିବାର ଅଛି। ଦେଖନ୍ତୁ ନା, ତାପରେ କୌଣସି ଦୁଃଖ ବିଷାଦ ଆପଣଙ୍କୁ ଅଟକେଇ ପାରିବ ନାହିଁ। ନିଜ ମାଇଣ୍ଡକୁ ନିଜେ ପରିଚାଳନା କରିବା ଦରକାର। ଅନ୍ୟମାନେ ଯଦି ଆମର ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତି, ପରିଚାଳିତ କରନ୍ତି, ତେବେ ବାର ବାର ଆମେ ନକାରାତ୍ମକ ଚିନ୍ତାଧାରାରେ ପଡ଼ୁ, ଦୁଃଖ ବିଷାଦରେ ପଡ଼ୁ। କିଏ ଗୋଟେ କ'ଣ କହିଦେଲା, ମୁଁ ଯିବା ବାଟରେ ଏସବୁ ସମସ୍ୟା ଆସୁଛି, ମୁଁ ଅଟକି ଯିବି ନା ବନ୍ଧୁମାନେ।